ଅନ୍ୟ ଏକ ବଡ଼ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ଲାଗି ଆସିବ କୋଭିଡ-19 ନୂଆ ଗାଇଡଲାଇନ୍। ଆସନ୍ତା ମେ ମାସ 4 ତାରିଖରୁ ଏହି ନୂଆ ଗାଇଡଲାଇନ୍ ଲାଗୁ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହେବ ବୋଲି ସୂଚନା ଦେଇଛି ମନ୍ତ୍ରାଳୟ। ନୂଆ ଗାଇଡଲାଇନ୍ରେ ଅନେକ ଜିଲ୍ଲାରେ କଟକଣା କୋହଳ କରାଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ମନ୍ତ୍ରାଳୟ। ତେବେ ଗାଇଡଲାଇନ୍ରେ କ'ଣ ରହିବ ତାହା ସ୍ପଷ୍ଟ ହୋଇନି। ଲକଡାଉନର ସ୍ଥିତି ସମ୍ପର୍କରେ ଆଜି ସମୀକ୍ଷା କରାଯାଇଥିଲା। ତେବେ ଲକଡାଉନ ଯୋଗୁଁ କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବା ଗୃହ ମନ୍ତ୍ରାଳୟ କହିଛି। କରୋନା ମୁକାବିଲା ଲାଗି ଆସିବ କୋଭିଡ-19 ନୂଆ ଗାଇଡଲାଇନ୍। ଆସନ୍ତା ମେ ମାସ 4 ତାରିଖରୁ ଏହି ନୂଆ ଗାଇଡଲାଇନ୍ ଲାଗୁ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହେବ ବୋଲି ସୂଚନା ଦେଇଛି ମନ୍ତ୍ରାଳୟ। ନୂଆ ଗାଇଡଲାଇନ୍ରେ ଅନେକ ଜିଲ୍ଲାରେ କଟକଣା କୋହଳ କରାଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ମନ୍ତ୍ରାଳୟ। ତେବେ ଗାଇଡଲାଇନ୍ରେ କ'ଣ ରହିବ ତାହା ସ୍ପଷ୍ଟ ହୋଇନି। ଲକଡାଉନର ସ୍ଥିତି ସମ୍ପର୍କରେ ଆଜି ସମୀକ୍ଷା କରାଯାଇଥିଲା। ତେବେ ଲକଡାଉନ ଯୋଗୁଁ କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବା ଗୃହ ମନ୍ତ୍ରାଳୟ କହିଛି।